କାଇଁଚ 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 କାଇଁଚ।
ଗପର ଶୀର୍ଷକ ଦେଶ ବଦଳୁଛି। ଗୋଟେ କଳା ରଙ୍ଗର ପିଚୁ ରାସ୍ତାରେ କମାଣ୍ଡରଟିଏ ରଙ୍ଗି ଯାଉଛି। କମାଣ୍ଡରରେ ଜାକିଜୁକି ହୋଇ ବସିଛନ୍ତି ଦଳେ ଗାଉଁଲି ଲୋକ। ଭିତରେ ଜାଗା ନ ହେବାରୁ ପଛପଟେ ଉଲେଇ ହେଇ ବ୍ୟାଙ୍କ ବାହାରିଛି ପବିତ୍ର। ଦେହରେ ତାର ମଙ୍ଗଳବାର ହାଟରୁ କିଣିଥିବା 70 ଟଙ୍କିଆ ଗଞ୍ଜି, ଗଞ୍ଜି ତଳକୁ ଗୋଟେ ଫୁଲଫୁଟା ଲୁଙ୍ଗି, ମୁଣ୍ଡରେ ପାପୁଲିଏ ରାଶି ତେଲ, ତେଲିଆ ମୁହଁ, ମୁହଁରେ କଅଁଳ ସୂରୁଜର କିରଣ ପଡ଼ି କରୁଛି ଚିକ୍ ଚିକ୍। ହାତରେ ଧରିଛି ଅଧାରୁ ଅଧିକ ରଙ୍ଗ ଉତୁରି ଯାଇଥିବା ଗୋଟେ ଲାଲ ଜରି, ଜରି ଭିତରେ କିଛି କାଗଜପତ୍ର। ଏ ସରକାର ବିନା ପଇସାରେ ଗରିବ ଲୋକଙ୍କ ପାଇଁ ଏ ସରକାର ବିନା ପଇସାରେ ଗରିବ ଲୋକଙ୍କ ପାଇଁ ବ୍ୟାଙ୍କରେ ଖାତା ଖୋଲେଇଲା ବୋଲି ପବିତ୍ର ସାହସ କଲା ବ୍ୟାଙ୍କର ଦରଜା ମାଡ଼ିବାକୁ। ନହେଲେ ତାର କମାଣି ଯେତେ ପେଟକୁ ନିଅଣ୍ଟ, ବ୍ୟାଙ୍କରେ ପଇସା ବାନ୍ଧିବାକୁ ବଳ କାହିଁ? ବେଳ ଅବେଳରେ କାମ ଦେବ ବୋଲି ଖାତା ଖୋଲିବା ସମୟରେ ବାନ୍ଧିଥିଲା ଟଙ୍କା 3000। ସେଦିନ ଓ ଆଜି ଭିତରେ 4 ବର୍ଷର ବ୍ୟବଧାନ। ୟା ଭିତରେ ଏ ସରକାର କେତେ କେତେ ଭଲ କାମ କଲାଣି, ପବିତ୍ର ଠିକ୍ ବୁଝିଛି, ଏ ସରକାର ଠିକ୍ କରୁଛି। ପୁରୁଣା କାଳିଆ ସବୁ ସିଷ୍ଟମ ବଦଳାଉଛି। ଗରିବ ଗୁରୁବାଙ୍କ ପାଇଁ ଯେତେ ସବୁ ଯୋଜନା, ଚାଉଳ, କିରୋସିନି, ଛତା, ଜୋତା ପାଇଁ ଆଉ ପଞ୍ଚାୟତ ଅଫିସରେ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ସିଧା ସରକାର ପଇସା ଆକାରରେ ଲୋକଙ୍କ ଖାତାକୁ ପଠାଇବ। ସେ କାମ କରିବାକୁ ଗଲେ ବି ଆଉ ସାହୁ ଆଗରେ ହାତ ପତେଇବାକୁ ପଡ଼ିବ ନାହିଁ। ହିସାବ କିତାବ ହେଇ ଖଚାଖଚ ଖାତାକୁ ଚଢ଼ିଯିବ। ସରକାରର କେତେ ବୁଦ୍ଧି! ମାହାଳିଆରେ ଆଉ କ'ଣ ଏତେ ବଡ଼ ଦେଶଟାକୁ ଚଳଉଛି? ପବିତ୍ର ଶୁଣିଛି ସରକାର କୁଆଡ଼େ ଆଉ ସବୁଥିରେ ମୁଣ୍ଡ ନ ପୂରେଇ ବ୍ୟାଙ୍କ ଫ୍ୟାଙ୍କ, ରେଳଗାଡ଼ି ଭଳି ଆଉ ଯାହା ବଡ଼ ବଡ଼ ସଂସ୍ଥା ଅଛି ସବୁକୁ ବଡ଼ ବଡ଼ ମାଲିକ ହାତରେ ଟେକିଦେବ। ସେମାନେ ତାଙ୍କର ହାନି ଲାଭ ବୁଝାବୁଝି କରି ସରକାରଙ୍କୁ ବର୍ଷକୁ ବର୍ଷ ପଇସା ଦେବେ। ସରକାର ଖାଲି ଅସୁଲି କରିବା କଥା। ଏତେ କଥା ଭାବି ଭାବି ପବିତ୍ର ପହଞ୍ଚି ସାରିଛି ବ୍ୟାଙ୍କକୁ। ଟଙ୍କା 3000 କାଢ଼ିବାକୁ ପାସବୁକ୍ ବଢ଼ାଇ ଦେଲାରୁ କାଚ ଘର ଭିତରେ ଥିବା ଲୋକଟି କହୁଛି, ମଉସା, ତମେ 4 ବର୍ଷ ହେଲା ବ୍ୟାଙ୍କ ସହ କିଛି କାରବାର କରିନ, ତେଣୁ ଖାତା କାମ କରୁନି। ତମେ ଆଉ ଥରେ କାଗଜପତ୍ର ଜମା କର, ପାସବୁକ୍ରେ ଆଧାର କାର୍ଡ଼ ଲିଙ୍କ କର। କ'ଣ କାଗଜପତ୍ର ଜମା କରିବ, କେମିତି ଆଧାର କାର୍ଡ଼ ଲିଙ୍କ କରିବ, ପବିତ୍ରକୁ କିଛି ବୁଦ୍ଧିବାଟ ଦିଶୁନି। ପବିତ୍ର ଥତମତ ହୋଇ ବେଞ୍ଚରେ ବସି ଭାବୁଛି, ସରକାର ଯାହା ଯେମିତି କରିଥିବ, ଫେର ତ କିଛି ଗୋଟେ ଭାବିଚିନ୍ତି ସବୁରି ଭଲ ପାଇଁ କରିଥିବ। ଆଧାର ଲିଙ୍କ କରିବାକୁ ପବିତ୍ର ବ୍ୟାଙ୍କରୁ ଖାଲି ହାତରେ ଫେରି ଆସୁଛି। ସତ ସତିକା ଦେଶ ବଦଳି ଯାଉଛି। ଧନ୍ୟବାଦ।